ଜୟ ପିନ୍ଧିଲେ ବିଜୟ ତିଲକ, ଭାଣିଜୀକୁ ପର କରିଦେଲେ ମାମୁଁ ଘର। ଘାସିରାମଙ୍କ ହାତରୁ ଖସିଗଲା ଆଦିବାସୀ ଭୋଟ ବ୍ୟାଙ୍କ। ପ୍ରକାଶ ପାଇଲା ନୂଆପଡ଼ା ଉପନିର୍ବାଚନ ଫଳାଫଳ। ଜୟ ହେଲେ ବିଜୟ। 80,000ରୁ ଉର୍ଦ୍ଧ୍ୱ ଭୋଟରେ ବିରୋଧୀଙ୍କୁ ପଛରେ ପକାଇ ନୂଆପଡ଼ା ଶାସନର ମଙ୍ଗ ଧରିଲେ ଜୟ ଢୋଲକିଆ। ବାପା ସ୍ୱର୍ଗତ ରାଜୁ ଢୋଲକିଆଙ୍କ ରେକର୍ଡ ଭାଙ୍ଗିଲେ ପୁଅ ଜୟ ଢୋଲକିଆ। ଏହି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 1,23,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,000ରୁ ଉର୍ଦ୍ଧ୍ୱ ଓ ଅନ୍ୟପଟେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମାତ୍ର 38,000ରୁ କିଛି ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ବୃହତ ବ୍ୟବଧାନରେ ଏକ ତରଫା ଭାବେ ଭୋଟ ପୋଛି ନେଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ। ଏଥର ଡବଲ ଇଞ୍ଜିନ ସରକାରରେ ନୂଆପଡ଼ାରେ ହେବ ଟ୍ରିପଲ ବିକାଶ। ବହୁ ଜନାଦେଶ ସହିତ ପରିଶେଷରେ ନୂଆପଡ଼ା ଦଖଲ କରିଛି ବିଜେପି। ନୂଆପଡ଼ାବାସୀଙ୍କ ଭରସା ଓ ବିଶ୍ୱାସ ଜିତି ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପଥ ଅନୁସରଣ କରି ଜୟ ବିଜୟ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଜିତିବା ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଥିଲା। କିନ୍ତୁ ପରିଶେଷରେ ଲୋକେ ମୋହନ ସରକାରଙ୍କ ପ୍ରତିଶ୍ରୁତି ଉପରେ ବିଶ୍ୱାସ କରି ଜୟଙ୍କୁ ବିଜୟ କରାଇଛନ୍ତି। ତେବେ ଏହି ଉପନିର୍ବାଚନରେ ମୋହନ ସରକାରଙ୍କର ବିଶ୍ୱସନୀୟତା ଓ ଲୋକପ୍ରିୟତା ବୃଦ୍ଧି ହେବାର ପ୍ରମାଣ ମିଳିଛି। ବିଜେପି ଗତ ନିର୍ବାଚନରେ 78ଟି ବିଧାନସଭା ଆସନ ଅକ୍ତିଆର କରିଥିବା ବେଳେ ଏବେ 79ତମ ବିଧାନସଭା ଆସନ ହାସଲ କରିଛି, ଯାହା ବିଜେଡି ଠାରୁ ଛଡ଼ାଇ ନେଇଛି। ଅପରପକ୍ଷରେ ଉଭୟ ବିଜେଡି ଓ କଂଗ୍ରେସ ଚରମ ନିର୍ବାଚନୀ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ନିର୍ବାଚନରେ ଜୟଙ୍କ ବିଜୟ ହେବା ପରେ ବିରୋଧୀଙ୍କ ଦମ୍ଭୋକ୍ତି ଭାଙ୍ଗି ଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ଗସ୍ତ କରିଥିଲେ। ସେଠାରେ ଜନତାଙ୍କୁ ବିକାଶ କରାଇବାର ସ୍ୱପ୍ନ ମଧ୍ୟ ଦେଖାଇଥିଲେ, କିନ୍ତୁ ସେସବୁ ପାଣି ଫୋଟକା ପରି ମିଳେଇଗଲା। ଜନତାଙ୍କୁ ନିର୍ବାଚନ ସମୟରେ ପ୍ରଥମେ ପ୍ରତିଶ୍ରୁତି ଦେବା ଓ ପରେ ଭୁଲିଯିବାକୁ ଜନତା ଆଉ ଗ୍ରହଣ କଲେନି। ନୂଆ ସରକାର, ଡବଲ ଇଞ୍ଜିନ ସରକାରଙ୍କ ଉପରେ ଭରସା ଓ ବିଶ୍ୱାସ ରଖି ଜୟଙ୍କୁ ବିଜୟ କରାଇ ନିଜ ଅଞ୍ଚଳ ବିକାଶକୁ ଆଗେଇ ନେବା ପାଇଁ କିଛି ନୂଆ କରି ଦେଖାଇଛନ୍ତି ନୂଆପଡ଼ାବାସୀ। ବିଜେଡି ନିର୍ବାଚନ ପ୍ରଚାର ସମୟରେ ଜନତାଙ୍କୁ ଭଣ୍ଡାଇବା ପାଇଁ ଶାସକ ଦଳକୁ ବହୁ କଥା ଇଙ୍ଗିତ କରିଥିଲା। ଏପରିକି ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣି ନୂଆପଡ଼ା ତାଙ୍କ ମାମୁଁ ଘର ବୋଲି କହୁଥିଲା। ଏହା ସହିତ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲା। ନୂଆପଡ଼ା ଉପନିର୍ବାଚନରେ ବିଜେଡି ଜିତିବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ, କିନ୍ତୁ ତାହା ବିଫଳ ହେଲା। ନୂଆପଡ଼ାବାସୀ ବିରୋଧୀଙ୍କୁ କଡ଼ା ଜବାବରେ ଭୋଟ ଗଣତି ଫଳାଫଳ ରୂପରେ ଦେଖାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।